ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ ରାନୁ ମଣ୍ଡଳଙ୍କ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକି ରାନୁ ମଣ୍ଡଳଙ୍କର ପ୍ରଥମ ଭିଡ଼ିଓ କିଏ ସୁଟିଂ କରି ଫେସବୁକ୍ରେ ଅପଲୋଡ଼ କରିଥିଲେ ଏବଂ ବର୍ତ୍ତମାନ ରାନୁ ମଣ୍ଡଳ କେଉଁ ଫିଲ୍ମରେ ଗୀତ ଗାଇଛନ୍ତି, ସେସବୁର ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ଉଲ୍ଲେଖଯୋଗ୍ୟ ଯେ ରାନୁ ରେଳ ଷ୍ଟେସନରେ ବସି ଲତାଙ୍କ ଏକ ପ୍ୟାର କା ନଗମା ଗାଉଥିବାର ଭିଡ଼ିଓ ଦୃଶ୍ୟ ପ୍ରଥମେ ଫେସବୁକ୍ରେ ଆସିଥିଲା। ତାହାକୁ ଅପଲୋଡ଼ କରିଥିଲେ 26 ବର୍ଷ ବୟସ୍କ ଅତୀନ୍ଦ୍ର ଚକ୍ରବର୍ତ୍ତୀ ନାମକ ଯୁବ ଇଞ୍ଜିନିୟର। ଦର୍ଶକ ବନ୍ଧୁ, ରାନୁଙ୍କ ସ୍ୱର ଲତାଙ୍କ ସହ ଏତେ ମିଶୁଥିଲା ଯେ ଯିଏ ଦେଖିଲା ଶୁଣିଲା ଭାବ ବିହ୍ୱଳ ହୋଇପଡ଼ିଲା। କ୍ରମେ ତାଙ୍କୁ ଦେଖିବା ଓ ଭେଟିବା ପାଇଁ ରାଣାଘାଟ ଷ୍ଟେସନରେ ଗହଳି ମଧ୍ୟ ହେଲା। ଦଳେ ସ୍ୱେଚ୍ଛାସେବୀ ଏକତ୍ର ହୋଇ ତାଙ୍କୁ ଖାଦ୍ୟ, ନୂଆ ପୋଷାକ ଆଦି ଯୋଗାଇ ଦେଲେ। ତେବେ ଦର୍ଶକ ବନ୍ଧୁ, ରାନୁ ପଶ୍ଚିମବଙ୍ଗ ଅନ୍ତର୍ଗତ ନଦିଆ ଜିଲ୍ଲାର ମୂଳ ବାସିନ୍ଦା। ଦର୍ଶକ ବନ୍ଧୁ, ଗତ ଜୁଲାଇ ମାସ 23 ତାରିଖ ଦିନ ରାନୁ ରାଣାଘାଟ ଷ୍ଟେସନର ପ୍ଲାଟଫର୍ମ ନମ୍ବର 6ରେ ଏକ ଚା ଦୋକାନ କଡ଼ରେ ବସି ଗୀତ ଗାଉଥିବା ସମୟରେ ଅତୀନ୍ଦ୍ର ଚକ୍ରବର୍ତ୍ତୀ ନାମକ ଏକ ଯୁବକ ତାଙ୍କ ନିଜ ମୋବାଇଲ ଫୋନରେ ରେକର୍ଡ଼ିଂ କରି ଫେସବୁକରେ ଅପଲୋଡ଼ କରିଥିଲେ। ତେବେ ରାନୁ ମଣ୍ଡଳଙ୍କର ଗୀତ ବିଭିନ୍ନ ସାମାଜିକ ଓ ଗଣମାଧ୍ୟମରେ ଭାଇରାଲ ହେବା ପରେ ଏବେ ତାଙ୍କୁ ସୁଯୋଗ ଦେଇଛନ୍ତି ବଲିଉଡ ଅଭିନେତା, ଗାୟକ ଓ ସଙ୍ଗୀତ ନିର୍ଦ୍ଦେଶକ ହିମେଶ ରେଶମିଆ। ଦର୍ଶକ ବନ୍ଧୁ, ରାନୁଙ୍କ କଣ୍ଠରେ ନିଜର ଆଗାମୀ ଫିଲ୍ମ ପାଇଁ ଏକ ଗୀତ ରେକର୍ଡ଼ିଂ କରାଇଥିବା ହିମେଶ ରେଶମିଆ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ରାନୁ ମଣ୍ଡଳ ଗୀତ ଗାଇଥିବା ଫିଲ୍ମର ନାମ ହେଉଛି ହାପି ହାଡି ଆନନ୍ଦ ହିର୍। ତେବେ ଦର୍ଶକ ବନ୍ଧୁ, ରାନୁ ଗାଇଥିବା ଗୀତର ପ୍ରଥମ ଧାଡ଼ି ହେଉଛି ତେରି ମେରି କାହାନୀ। ତେବେ ଦର୍ଶକ ବନ୍ଧୁ, ଉଲ୍ଲେଖଯୋଗ୍ୟ ଯେ ଏକ ମାସ ମଧ୍ୟରେ ରାନୁ ମଣ୍ଡଳ ଏବେ ମୁମ୍ବାଇରେ ପହଞ୍ଚିଛନ୍ତି। ଏକାଧିକ ମନୋରଞ୍ଜନକାରୀ ସଂସ୍ଥା ତାଙ୍କୁ କାମ ଯୋଗାଇବା ଆରମ୍ଭ କରିଛନ୍ତି। ମୋଟାମୋଟି କହିଲେ ରାତିକ ମଧ୍ୟରେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ରାନୁ ମଣ୍ଡଳଙ୍କ ବିଷୟରେ ଛୋଟିଆ ଇନଫର୍ମେସନଟେ। ତେବେ ଏହି ଭିଡ଼ିଓରେ ଦେଇଥିବା ଇନଫର୍ମେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଏଇଭଳି ଲାଟେଷ୍ଟ ଇନଫର୍ମେସନ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।